ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଏଇ ଜାର୍ ଭିତରେ ଏ ଆମ୍ବ ଆଚାର ସବୁ ଦେଇଦେବା। ମୁଁ ଆମ୍ବ ଆଚାର କରିବି। ଆମ୍ବ ଆଚାର କଲାବେଳେ ଆମ୍ବକୁ ଏଇ ସାଇଜରେ କାଟିବେ। କୋଇଲିଟାକୁ ବାହାର କରିଦେବେ। ବାହାର କଲା ପରେ ମଝିରୁ ଏମିତି କାଟିବେ। ତାପରେ ଆଉ ଗୋଟେ ପିସ୍, ବଡ଼ ଆମ୍ବ ହେଲେ ଏଇ ପିସ୍ କରିକି ତାକୁ କାଟିବେ। ଏମିତି ଆପଣମାନେ ଆମ୍ବ ସବୁ କାଟିବେ। ଏଇ ସିଜନରେ କଞ୍ଚା ଆମ୍ବ ମିଳିବ। ମୋ ଛୁଆମାନେ ସବୁ କଞ୍ଚା ଆମ୍ବ ଆଣ, ହାଣି ସାରିଲା ପରେ ଆମ୍ବକୁ ଟିକେ କାଟ, କାଟିକି ତାକୁ ଆମ୍ବ ଆଚାର କର। ବର୍ଷ ସାରା ଆମ୍ବ ଆଚାର ଖାଇପାରିବ। ଏଇ ସିଜନରେ ଆମ୍ବ ଆଚାର କରିବ, ବର୍ଷ ସାରା ଆମ୍ବ ଆଚାର ଖାଇପାରିବ। ବର୍ତ୍ତମାନ ମୁଁ ଆମ୍ବ ବେସର କରିବି। ଆମ୍ବ ବେସର କରିବା ପାଇଁ ଅଳ୍ପ ଟିକେ ସୋରିଷ ନେଇଛି, 4-5 ପାଖୁଡ଼ା ରସୁଣ ନେଇଛି ଆଉ 3ଟା କଞ୍ଚା ଲଙ୍କା ନେଇଛି। ଦେଇ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ସୋରିଷକୁ ବାଟିକି ରଖିଛି ତା ଭିତରେ ଦେଇଦେବା। ସୋରିଷ ବେଶୀ ଭାଜିବାନି। ସୋରିଷ ବେଶୀ ଭାଜିଲେ ସେଟା ପିତା ଉଠିଯାଏ। ସୋରିଷ, ପୋସ୍ତ ଏସବୁ ଜିନିଷକୁ ଆମେ ବେଶୀ ଭାଜିବାନି। ଟିକେ ସୋରିଷ, କଞ୍ଚା ସୋରିଷର ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଛାଡ଼ିଦେବା। ଭେରସୁଙ୍ଗା ପତ୍ର ପକାଇବା। ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଆଉ ଏଇ କପ୍ଟାରେ ଅଧା କପ୍ ଚିନି ନେଇଛି, ସେ ଚିନି ତା ଭିତରେ ଆମେ ଦେଇଦେବା। ଚିନି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ବାସ୍, ଆମ୍ବ ବି ସିଝିଗଲାଣି। ଚିନି ଟିକେ ଆମ୍ବ ସହିତ କଥାବାର୍ତ୍ତା ହେଇଯାଆନ୍ତୁ। ତାପରେ ଆମ୍ବ ବେସର ଆମର ପୁରାପୁରି ପ୍ରସ୍ତୁତ ହେଇଯିବ। ଅଳ୍ପ ଟିକେ ଆମେ ପାଣି ଦେଇଦେବା, କାହିଁକିନା ଆମ୍ବ ବେସରକୁ ଯଦି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବେ ତାହେଲେ ତ ପୁରା ୟମି ଲାଗିବ। ଆଉ ହେଇଗଲା ଆମର ଆମ୍ବ ବେସର। ଟିକେ ଫୁଟି ସାରିଲା ପରେ ତାକୁ ମୁଁ ବନ୍ଦ କରିଦେବି। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ବେସର ମୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଗରମ ଗରମ ଭାତ ନିଅନ୍ତୁ, ଆମ୍ବ ବେସରକୁ ହାମ୍ପୁଡ଼ି ହାମ୍ପୁଡ଼ି ଖାଆନ୍ତୁ। ଛୋଟ ଛୋଟ ପିସ୍ ଆମ୍ବ ମୁଁ କାଟିକି ରଖିଥିଲି, ତାକୁ ଗୋଟେ ଖରା ମୁଁ ଦେଇଛି। ବର୍ତ୍ତମାନ ମୁଁ ତାକୁ ହଳଦୀ ଆଉ ଲୁଣରେ ଗୋଳେଇକି ଖରାରେ ଶୁଖେଇବି।
ଖରା କ'ଣ ତମ ଘର ଲୋକ?
ଖରା ତ ଆମ ଘର ଲୋକ ନୁହଁ, ସମସ୍ତଙ୍କର ଘର ଲୋକ।
ତମେ କହିଲ ଗୋଟେ ଖରା ତାକୁ ଦେଇଥିଲି ତ ସେଥିପାଇଁ ପଚାରିଲି। ଏଇଟା କ'ଣ ମା, ନଡ଼ିଆ କୋରା?
ଏଇଟା ହେଉଛି ନଡ଼ିଆ କୋରା। କାହିଁ ହବ, ବଡ଼ କ'ଣ କୁହନ୍ତି, ଘୋଡ଼ା ଲୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଗୋଡ଼ା ଲୁଣ ମା।
ଘୋଡ଼ା ଲୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସେଠି। ଅଳ୍ପ ଟିକେ ହଳଦୀ ମୁଁ ଦେଇଥିଲି, ଆଉ ଏତିକି ହଳଦୀ ତା ଭିତରେ ଦେଇଦେବେ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇବେ। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଆମ୍ବ ପୁରା ଶୁଖିଯାଇଛି, ପାଣି ଟିକେ ବି ରଖିବେନି। ଯଦି ପାଣି ରଖିବେ ତାହେଲେ ଆମ୍ବଟା ପୁରାପୁରି ପଚିଯିବ।
ମୁଁ ନିଜେ ଦେଖିପାରୁନି, ଏତେ ଖରା ହେଉଛି ଯେ।
ଖରା ହଉଛି, ପଳେଇ ଆସ ଏପଟକୁ।
2 ଦିନ ଖରାରେ ତାକୁ ଶୁଖେଇବେ, ପୁରା 2 ଦିନ ଶୁଖିବ। ତାପରେ ଆଚାର କେମିତି କରାଯିବ ମୁଁ ଆପଣମାନଙ୍କ ସମ୍ମୁଖରେ। ଆମ୍ବ 2 ଦିନ ଶୁଖିଲା, ଶୁଖିଲା ପରେ ମୁଁ ବର୍ତ୍ତମାନ ତା ଭିତରେ ତେଲ ଢାଳିବି। ସୋରିଷ ତେଲ ଦେବେ, ଅଲଗା କୌଣସି ତେଲ ତା ଭିତରେ ଦେବେ। ସୋରିଷ ତେଲ ଦେଇ ସାରିଲା ପରେ ତାକୁ ଏ ହାଣ୍ଡିକୁ ନେବେ, ଜଷ୍ଟ ଏମିତି ଟିକେ ଟିକେ କରିଦେବେ, ମାନେ ସବୁଆଡ଼େ ତେଲଟା ଆମ୍ବ ସହିତ ମିଶିଯିବ। ଗୋଟେ ପତଳା କପଡ଼ା ନେବେ, ପତଳା କପଡ଼ା ନେଇ ତାକୁ ଏମିତି ମୋଡ଼ିଦେବେ, ଚାରିଆଡ଼େ ମୋଡ଼ିଦେବେ। ମୋଡ଼ି ସାରିଲା ପରେ ତାକୁ ଏଠି ଟାଇଟ୍ କି ବାନ୍ଧିଦେବେ। ତାପରେ ଏଇ ହାଣ୍ଡିକୁ ନେବା, ଖରାରେ ନେଇକି 4 ଦିନ ପାଇଁ ଥୋଇଦେବା। ବର୍ତ୍ତମାନ ଏମିତି ଗୋଟେ ଷ୍ଟାଣ୍ଡ ରଖିବେ। ରଖି ସାରିଲା ପରେ ହାଣ୍ଡିକୁ ଭଲ ଭାବରେ ବାନ୍ଧିଦେବେ। ବାହାରେ ମୁଁ ଶୁଖଉଛି ତ ଏଇଠି ରହିଲା। 4 ଦିନ ପର୍ଯ୍ୟନ୍ତ ଏଇଟା ଖରା ଖାଇବ। ଆମ୍ବଟାକୁ 4 ଦିନ ମୁଁ ଖଟରେ ଶୁଖେଇଥିଲି। ତାପରେ ଏଇ ହାଣ୍ଡିରେ ଆଣିଲି। ଆଣି ସାରିଲା ପରେ ଅଧା କିଲୋ ସୋରିଷ ତେଲ ତା ଭିତରେ ଦେଇ ପୁଣି 4 ଦିନ ମୁଁ ଶୁଖେଇ ଦେଇଥିଲି। ଆଜି ଚାଲନ୍ତୁ ଦେଖିବା ଆମ୍ବ ଆଚାର କେମିତି ପ୍ରସ୍ତୁତ କରାଯିବ। ଦୁଇ ପ୍ରକାର ଆଚାର କରିବି, ଗୋଟେ ସୋରିଷ ଆମ୍ବ ଆଚାର ଆଉ ଗୋଟେ ମିଠା ଆମ୍ବ ଆଚାର। ତାହେଲେ ଚାଲନ୍ତୁ ଯିବା। କଢ଼େଇ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ପାନ ମଧୁରୀକୁ ଭାଜିବା। ପାନମହୁରି। ବର୍ତ୍ତମାନ ଆମେ କ'ଣ କରିବା, ଜିରା ଟିକେ ଭାଜିବା। ବର୍ତ୍ତମାନ ଜିରା ଭଜା ଅଲରେଡ଼ି ହେଇଗଲା। ତାକୁ ଅଲଗା ପାତ୍ରରେ, ଗ୍ୟାସ୍ ବନ୍ଦ କରି ଅଲଗା ପାତ୍ରରେ ଓହ୍ଲେଇଦେବା। ଅଳ୍ପ ଟିକେ ମେଥି ଭାଜିବା। ଏଇଟା ହେଉଛି ପ୍ରକୃତରେ ଆମର ଆଚାର ପାଇଁ ମେନ୍ ଜିନିଷ। ହେଇଗଲା। ବର୍ତ୍ତମାନ ମେଥି ଭଜାକୁ ବି ଥଣ୍ଡା କରିବା ପାଇଁ ଗୋଟେ ପାତ୍ରରେ ଆମେ ଢାଳିଦେବା। ବର୍ତ୍ତମାନ ସୋରିଷ ଟିକେ ଆମେ ଭାଜିବା। ସୋରିଷ ଆଚାର କରିବା ପାଇଁ ସୋରିଷ ମୁଁ ଭାଜୁଛି। ବର୍ତ୍ତମାନ ସୋରିଷ ଭଜା ବି ହେଇଗଲା। ଏବେ ଆମେ କ'ଣ କରିବା, ଶୁଖିଲା ଲଙ୍କା କିଛିଟା ଆମେ ଭାଜିବା। ଶୁଖିଲା ଲଙ୍କା ଅଳ୍ପ କିଛିଟା ଦେବା, କାହିଁକି ନା ବେଶୀ ରାଗ କଲେ ଆଚାର ଖାଇ ହେବନି। ଏସବୁ ଜିନିଷ ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ମେଥି ଏସବୁ ଥଣ୍ଡା ହେଇଗଲାଣି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଗୁଡ଼କୁ ଆମେ ଭଲ ଭାବରେ ଟିକେ ପାଗିବା। ଗୁଡ଼ ଆମେ ଭଲ ଭାବରେ ପାଗି ଦେଇଛେ। ବର୍ତ୍ତମାନ କ'ଣ କରିବା, ଆମେ ଏ ଆଚାରକୁ ଯେଉଁ ଆମେ ଶୁଖେଇକି ରଖିଥିଲେ ତା ଭିତରେ ଆମେ ଦେଇଦେବା, ଘାଣ୍ଟି ଦେବା। ଗୁଡ଼ ସହିତ ଆଚାର କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଲେ ଆଚାର ଟେଷ୍ଟ ଲାଗିବ। ଆଉ ଯଦି ଆଚାର ଗୁଡ଼ ସହିତ କଥା ନ ହେବ, ତାହେଲେ ଟେଷ୍ଟ କେମିତି ଲାଗିବ? ବର୍ତ୍ତମାନ ଆମେ କ'ଣ କରିବା, ପାନ ମଧୁରୀ ଗୁଣ୍ଡ ତା ଭିତରେ ଆମେ ପକାଇଦେବା। ତାପରେ କ'ଣ କରିବା, ଆମେ ଲଙ୍କା ଗୁଣ୍ଡ ଟିକେ, ଅଳ୍ପ ଲଙ୍କା ଗୁଣ୍ଡ ଆମେ ପକାଇବା। ବେଶୀ ରାଗ, ବହୁତ ରାଗ ଏ ଲଙ୍କା ଗୁଣ୍ଡ। ପୁଣି ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ଗ୍ୟାସ୍ ବନ୍ଦ କରିକି ଏସବୁ କରିବା। ଅଳ୍ପ ଟିକେ ସୋରିଷ ଗୁଣ୍ଡ ଦେବା। ବର୍ତ୍ତମାନ ଆମେ ଜିରାକୁ ଯେଉଁ ଭାଜିକି ଗୁଣ୍ଡ କରି ରଖିଥିଲେ ତା ଭିତରେ ପକାଇଦେବା। ବାସ୍, ଆଚାର ତ ଖାଇବ, ବନ୍ଦନା ମାର ଗୁଣ ଗାଇବ। ବନ୍ଦନା ମା ଏଇ ଷ୍ଟାଇଲରେ ସବୁବେଳେ ଆଚାର ତିଆରି କରେ।
ୟମି।
ଇଏ ପୁରା ୟମି ଲାଗିବ, ୟମି ୟମି ୟମି। ଖାଇଲେ ତ ଛାଡ଼ିବନି ପିଲାମାନେ। ଆଉ ସମସ୍ତେ ଘରେ ଆଚାର କର। ଆମ୍ବ ସିଜନ ବର୍ତ୍ତମାନ, ବର୍ଷ ବର୍ଷ ଏଇ ଆମ୍ବ ରହିବ। 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଏଇ ଆମ୍ବ ରହିବ, ନଷ୍ଟ ହବନି। ପିଲାମାନେ ଦେଖିଲ ତ ବନ୍ଦନା ମା କେମିତି ଆଚାର ପ୍ରସ୍ତୁତ କଲା। ବର୍ତ୍ତମାନ ଆମେ କ'ଣ କରିବା, ସବୁ ମସଲା ଦେଇଦେଲେ। ତେଲ ବହୁତ ଦିଆହେଇଛି, ତେଣୁ ଅଳ୍ପ ଟିକେ ତେଲ ଦେଇକି ମୁଁ ତାକୁ ଗରମ କରିଦେବି। ଗରମ କରିସାରିଲା ପରେ ହେଙ୍ଗୁ ଟିକେ ପକେଇଦେବା।
ତାକୁ ଚାରିଆଡ଼େ ଏମିତି ଟିକେ ଟିକେ ପକାଇଦେବା। ଆଚାରଟା ପୁରା ଥଣ୍ଡା ହେଲା ପରେ ଏଇ ଜାରରେ ଦେବା। ଦେଇ ସାରିଲା ପରେ ତାକୁ ପୁଣି ଆହୁରି 2 3ଟା ଖରା ଦେବାକୁ ପଡ଼ିବ। ଏଇଟା ହେଉଛି ମିଠା ଆମ୍ବ ଆଚାର। ପୁରା ଘରେ ବନେଇବ, କିଛି ଦରକାର ନାହିଁ। ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ, ଆଚାର ଟିକେ ରୁଟି ଟିକେ ନେଇଗଲ, ଖାଇଦେଲ। ଆଚାର ଟିକେ ପରଟା 2ଟା ନେଇଗଲ, ଖାଇଦେଲ। ତରକାରୀ ବି ଆମର ଦରକାର ନାହିଁ। ଏଇଟା ହେଉଛି ମିଠା ଆମ୍ବ ଆଚାର। ତ ପୁରାପୁରି ଲୋଭ ଲାଗିଲାଣି ଖାଇବା ପାଇଁ। ଶୁଖିଯାଉ, ତାପରେ ତ ଖାଇବି ଆଉ। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଏଇ ଜାର୍ ଭିତରେ ଏ ଆମ୍ବ ଆଚାର ସବୁ ଦେଇଦେବା। ଆମ୍ବ ଆଚାର ଦେଖିଲ ତ ପିଲାମାନେ, ଆମ୍ବ ଆଚାର ମୁଁ କେମିତି କଲି? ଆମ୍ବକୁ କାଟିଲି, 2 ଦିନ ଶୁଖେଇବା କଥା କହିଥିଲି, କିନ୍ତୁ ମୁଁ 4 ଦିନ ଶୁଖେଇଲି। କାହିଁକି ନା 2 ଦିନ ବର୍ଷା ପଡ଼ିଗଲା। ହଳଦିଆ ଲୁଣରେ ଗୋଳେଇ ଦେଲି। 2 ଦିନ ଶୁଖେଇଲା ପରେ ବର୍ଷା 2 ଦିନ ଛାଡ଼ିଗଲା, ପୁଣି ଆଉ ଥରେ 2 ଦିନ ତାକୁ ଶୁଖେଇଲି। ତାପରେ କ'ଣ କଲି, ସେଇ ଶୁଖା ଆମ୍ବକୁ ଗୋଟେ ମାଟି ହାଣ୍ଡି ଭିତରେ ତେଲ ଟିକେ ଦେଇଦେଲି, ପୁଣି ତାକୁ ଖରାରେ ଶୁଖେଇଦେଲି। ମୁଁ କ'ଣ କ'ଣ ସବୁ ମସଲା ଦେଇ ଏଇ ଆମ୍ବ ଆଚାରକୁ କଲି, ତାହେଲେ ଗୋଟେ ଚାଖିକି ଦେଖିବି ଆଚାରଟା କେମିତି ହେଇଛି। ମୁଁ ଭାବୁଛି ଏଇ ଆଚାର ପୁରା ୟମ୍ମି ହେଇଥିବ, ୟମ୍ମି। ସମସ୍ତଙ୍କ ମୁହଁରୁ ଲାଳ ଗଳୁଛି ନା? ଜାଣିଛି ଜାଣିଛି, ସମସ୍ତଙ୍କ ମୁହଁରୁ ଲାଳ ଗଳୁଛି ନା? ଏଇ ବନ୍ଦନା ମା ଯୋଉ ପ୍ରକାର ଆଚାର କରିଛି ନା, ପୁରା ୟମ୍ମି। ଘରେ କର ପିଲାମାନେ, ବର୍ଷ ବର୍ଷ ଘରେ କର ପିଲାମାନେ, ବର୍ଷ ବର୍ଷ ସଂଖ୍ୟା ଏ ଆଚାର ରହିବ। ଆଉ ଆଚାର କଲାବେଳେ ଗୋଟେ କଥା ସବୁବେଳେ ମନେ ରଖିଥିବ, ଯେତେବେଳେ ଆରିସା ପିଠା କି ଆଚାର ତିଆରି କରିବ, ସେତେବେଳେ ବାହାର ଲୋକକୁ କେବେ ବି ଦେଖେଇବନି। ଯଦି ବାହାର ଲୋକ ଦେଖିଦେବେ, ତାହେଲେ ଆରିସା ପିଠା ଭାଙ୍ଗିଯିବ, ଆଚାର ଗନ୍ଧ ହେଇଯିବ, ମାନେ ସ୍ମେଲ୍ ହେଇଯିବ। ବୁଝିଲ ତ ପିଲାମାନେ? ଆଚାର କଲାବେଳକୁ ବହୁତ ହୁସିଆରରେ କରିବ, କାହିଁକିନା ଏଇଟା ବହୁତ ବର୍ଷ ରହିବ ନା, 3-4 ବର୍ଷ ରହିବ। ମୁଁ କ'ଣ କ'ଣ ଦେଲି, କେଉଁ କେଉଁ ମସଲା ତା ଭିତରେ ଦେଲି, ସବୁ ତ ତମେମାନେ ଦେଖିଲ। ଏଥର ଅଳ୍ପ ଅଳ୍ପ ଆଚାର ଘରେ ତିଆରି କର, କେମିତି ଲାଗିଲା ମୋତେ ଜଣାଅ। ବହୁତ ଭଲ ଭଲ କମେଣ୍ଟସ୍ କରିବ, କାହିଁକିନା ତମମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି କହିଲ। ପିଲାମାନେ ସବୁବେଳେ କହୁଛନ୍ତି ଯେ ବନ୍ଦନା ମା, ଆପଣ ନିଜର ହେଲ୍ଥକୁ ଜଗନ୍ତୁ। ମୁଁ ସୁସ୍ଥ ରହିବାକୁ ଚେଷ୍ଟା କରୁଛି ରେ ମା ମାନେ। ମୁଁ ଯଦି ସୁସ୍ଥ ନ ରହିବି, ତାହେଲେ ଏତେ ଭଲ ଭଲ ରେସିପି ତମେମାନେ ଦେଖିବ କେମିତି? ଆରେ ଶିଖିବ କେମିତି? ଠିକ୍ କହିଲି ନା? ସବୁ ତ କହିଦେଲି। ବର୍ତ୍ତମାନ ଆପଣମାନଙ୍କର କାମ କ'ଣ କହିଲେ? ଆପଣମାନଙ୍କର କାମ ହେଉଛି ମୋର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯାଇ ବନ୍ଦନା ମା ପୁରା ନୂଆ ନୂଆ ଆଇଟମ୍ ସବୁ କରିବ, ଆପଣମାନେ ଦେଖିବେ। ତାହେଲେ ପିଲାମାନେ, ଏବେ ମୁଁ ରହୁଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଆଚାର ନା ଭାରି କଷ୍ଟ। ବାଏ।